ଆପଣ ପ୍ରତିବର୍ଷ ଡିଏପି ବ୍ୟାଗଟି କିଣୁଛନ୍ତି, ଯାହାର ଦାମ ଆପଣ 1800 ଟଙ୍କାରୁ ନେଇକି 2000 ଟଙ୍କା। କିନ୍ତୁ ଆପଣ ଜାଣିଛନ୍ତି କି ସେଇ ଗଛର କେତେ ଅଂଶ ଆପଣ ପ୍ରକୃତରେ ଗଛ ଗ୍ରହଣ କରେ? ତେବେ ତା ହେଉଛି 20ରୁ ମାତ୍ର 25%। ବାକି 75ରୁ 80% ମାଟିରେ ବନ୍ଦ ହେଇ ରହିଯାଇଥାଏ। ମାଟିର କ୍ୟାଲସିୟମ, ଆଇରନ୍ ଏବଂ ଆଲୁମିନିୟମ ସହ ମିଶିକି ଏମିତି ବନି ଯାଇଥାଏ, ଯାହା ଗଛ ବିଲକୁଲ ନେଇପାରିନଥାଏ। ଏହାର ଅର୍ଥ ହେଉଛି 2000 ଟଙ୍କା ବ୍ୟାଗରୁ କେବଳ ଆପଣ 400 କି 500 ଟଙ୍କାର ଏଇ ଡିଏପି ନେଉଛନ୍ତି, ବାକି ସବୁ ଯାକ ଆପଣ ମାଟିରେ ସେମିତି ପଡ଼ି ନଷ୍ଟ ହେଇଥାଏ। ଆଜି ମୁଁ ଏଇ ସମସ୍ୟାର ସମାଧାନ ମୁଁ ଆପଣଙ୍କୁ ଜଣେଇବି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳା ସିରିଜକୁ ସ୍ୱାଗତ କରୁଅଛି। ତେବେ ଏହି ସିରିଜର ସମସ୍ତ ଭିଡ଼ିଓକୁ ଆପଣ ଦେଖିବା ଲାଗି, କିଛି ବି ମିସ୍ ନ କରିବା ଲାଗି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଚାଷୀ ଭାଇମାନେ, ପ୍ରଥମେ ଚାଲନ୍ତୁ ଆମେ ଏହା ବୁଝିବା, ଯୋଉ ଫସଫରସ୍ ଡିଏପି ରେ ଥାଏ ନା, ତା କାହିଁକି ବନ୍ଦ ହେଇଯାଇଥାଏ। ଯଦି ଆପଣ ଏଇ ଜିନିଷ ବୁଝିଯିବେ ନା, ତେବେ ବାକି ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ସରଳ ହେଇଯିବ। ତ କଣ ହୁଏ ଚାଷୀ ଭାଇ ନା, ଯେତେବେଳେ ଡିଏପି ମାଟିରେ ପଡିଥାଏ ନା, ତାହା ପାଣିରେ ମିଶି ଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ତା ଭିତରୁ ଫସଫରସ୍ ଆୟନ ବାହାରକୁ ଆସିଯାଇଥାଏ। ସିଏ କଣ କରେ ନା, ମାଟିରେ ଯୋଉ ଅନ୍ୟାନ୍ୟ ପଦାର୍ଥ ଥାଏ ତା ମାନଙ୍କ ସହିତ ପ୍ରତିକ୍ରିୟା ସୃଷ୍ଟି କରେ। ଧରନ୍ତୁ ଆପଣଙ୍କ ମାଟି ଯଦି କ୍ଷାରୀୟ, ତା ମାନେ ଆଲକାଲାଇନ୍ ସଏଲ, ତେବେ ସେଇ ଜାଗାରେ ଏହା କ୍ୟାଲସିୟମ ସହିତ ମିଶି କ୍ୟାଲସିୟମ ଫସଫେଟ୍ ହେଇଥାଏ ଏବଂ ଏହା ଦ୍ୱାରା କଣ ନା, ତାହା ଇନସଲ୍ୟୁବୁଲ ଷ୍ଟେଟ୍ ଆସିଯାଏ, ତା ମାନେ ଏହା ସହଜରେ ମାଟିରେ ମିଶିପାରେ ନାହିଁ। ସେହିପରି ଯଦି ଆପଣଙ୍କ ମାଟି ଅମ୍ଳୀୟ ମାଟି, ତା ମାନେ ଏସିଡିକ୍ ସଏଲ, ଯୋଉଠି ଆପଣ ପିଏଚ୍ କମ୍ ଥାଏ, ସେଇ ଜାଗାରେ ଆପଣ ଆଲୁମିନିୟମ କିମ୍ବା ଆଇରନ୍ ସହ ମିଶି ସେ ମଧ୍ୟ ଏକ କମ୍ପ୍ଲେକ୍ସ ଫର୍ମ କରିଦେଇଥାଏ, ଯାହାଦ୍ୱାରା ଗଛ ଏହାକୁ ସହଜରେ ନେଇପାରିନଥାଏ। ଉଭୟ ପ୍ରକ୍ରିୟାରେ ପ୍ରାୟତଃ ସମାନ ହେଇଥାଏ, କାରଣ ଏଥିରେ କଣ ହୁଏ ନା, ଫସଫରସ୍ ଆପଣଙ୍କର ଲକ୍ ହେଇଯାଇଥାଏ। ତେବେ ଆଶ୍ଚର୍ଯ୍ୟର କଥା କଣ ଜାଣିଛନ୍ତି? ଏହା ଡିଏପି ପକାଇବାର 24ରୁ 48 ଘଣ୍ଟା ଭିତରେ ହିଁ ହେଇଥାଏ। ମାନେ ଡିଏପି ପକେଇବାର 2 ଦିନ ଭିତରେ ହିଁ 80% ଅଂଶ ବନ୍ଦ ହେଇଯାଏ। ତେବେ ୟା ସହିତ ଆଉ ଗୋଟେ ସମସ୍ୟା ବି ଏହା ଟାଣି ଆଣି ଦେଇଥାଏ। କଣ ହୁଏ ନା, ଆପଣ ପ୍ରତିବର୍ଷ ଡିଏପି ପକେଇ ପକେଇ ଚାଲିଥାନ୍ତି ଏବଂ ସେଇ ଜାଗାରେ ଆପଣ ଏ ଫସଫରସ୍ ମଧ୍ୟ ମାଟିରେ ଜମା ହେଇ ହେଇ ଚାଲିଥାଏ। ତା ମାନେ ଏହା ଡିଏପି, ତା ମାନେ ଫସଫରସ୍ ଏ ମାଟିର ପିଏଚ୍ କୁ ଆହୁରି କମେଇ ଦେଇଥାଏ, ଯାହାଦ୍ୱାରା କଣ ହୁଏ ନା, ଅନ୍ୟ ପୋଷକ ତତ୍ତ୍ୱ ଗଛକୁ ବିଲକୁଲ ଯାଇପାରିନଥାଏ। ଏହିପରି ଭାବେ ଗୋଟିଏ ପରେ ଗୋଟିଏ ସମସ୍ୟା ବଢି ବଢି ଚାଲିଥାଏ। ତେବେ ଏବେ ଜାଣିବା ଏହାର ସଲ୍ୟୁସନ କଣ, ତା ମାନେ ଏହାର ସମାଧାନ କଣ। ତେବେ ତା ହଉଛି ପ୍ରମ୍। ତେବେ ଏହାର ପୁରା ନାଁ ହଉଛି ଫସଫରେଟ ରିଚ୍ ଅର୍ଗାନିକ ମାନୁଅର। ତା ମାନେ ଯୋଉ ରକ୍ ଫସଫେଟ ଥାଏ ନା, ତାହା ଜୈବିକ ସାର ସହିତ ମିଶାଇ ଏହାକୁ ତିଆରି କରାଯାଇଥାଏ। ଏଥିରେ ଫସଫରସ୍ ପରିମାଣ 8% ଥାଏ, ଯାହାକି ଡିଏପି ରେ ଫସଫରସର ପରିମାଣ 46% ଥାଏ। ତେବେ ଏହା ଶୁଣିକି ଆପଣ ମନରେ ଏହା ଭାବୁଥିବେ ଯେ ପ୍ରମ୍ ତ ବହୁତ ଦୁର୍ବଳ ଅଟେ ଡିଏପି ତୁଳନାରେ। ତେବେ କଥାଟା ଆପଣଙ୍କର ଏଇଠି ହିଁ ଅଛି। ଡିଏପି ରେ ତ 46% ଆପଣଙ୍କର ଫସଫରସ୍ ଥାଏ, କିନ୍ତୁ ଏହାର କେବଳ 20ରୁ 25% ହିଁ ଗଛକୁ ମିଳିଥାଏ। କିନ୍ତୁ ସେଇ ଜାଗାରେ ପ୍ରମ୍ରେ ଆପଣଙ୍କର 8% ଥିଲେ ବି ତାର 60ରୁ 70% ଗଛକୁ ଯାଇଥାଏ। ତେବେ ଏହା କେମିତି ହେଇଥାଏ? ତେବେ ଯେତେବେଳେ ପ୍ରମ୍ ଆମର ତିଆରି ହୋଇଥାଏ ନା, ସେଥିରେ ହ୍ୟୁମିକ୍ ଏସିଡ୍, ଫୁଲଭିକ୍ ଏସିଡ୍ ଭଳି କେତେ ପ୍ରାକୃତିକ ଏସିଡ୍ ମଧ୍ୟ ତିଆରି ହେଇଥାଏ। ତେବେ ଏସିଡ୍ ଥିବା ଯୋଗୁଁ ଏଇ ଫସଫରସ୍ ମାଟିରେ ଥିବା ଆଲୁମିନିୟମ ଧରନ୍ତୁ, କ୍ୟାଲସିୟମ ଧରନ୍ତୁ କିମ୍ବା ଆଇରନ୍ ସହିତ ମିଶିବାକୁ ବିଲକୁଲ ଦିଅନ୍ତି ନାହିଁ। ଫଳରେ ଫସଫରସ୍ ଆପଣଙ୍କ ତଳ ଅବସ୍ଥାରେ ଥାଏ ଏବଂ ଗଛକୁ ସହଜରେ ଏହା ମିଳିପାରିଥାଏ। ଏହାକୁ ଛାଡ଼ି ଏଇ ଯୋଉ ପ୍ରମ୍ ଅଛି ନା, ତା ଭିତରେ 8% ଅର୍ଗାନିକ କାର୍ବନ ଥାଏ। ତା ମାନେ ମାଟିରେ ଥିବା ସୂକ୍ଷ୍ମ ଜୀବ, ତାପରେ ମାଇକ୍ରୋ ଅର୍ଗାନିଜମ ପାଇଁ ବହୁତ ବେନିଫିସିଆଲ ହେଇଥାଏ। ଏବଂ ଏଥିରେ ଆଉ ଗୋଟେ ଖାସ ଜିନିଷ ବି ଅଛି, ତେବେ ତା ହଉଛି ଫସଫେଟ ସଲବୁଲାଇଜିଂ ବ୍ୟାକ୍ଟେରିଆ। ତା ମାନେ ଏଥିରେ ଯୋଉ ଜୈବିକ ଆମର ଏନଭାୟରନମେଣ୍ଟ କ୍ରିଏଟ କରିଥାଉ ନା, ତା ଦ୍ୱାରା ଏଇ ବ୍ୟାକ୍ଟେରିଆ ବହୁତ ଭଲସେ ରହିଥାନ୍ତି। ତେବେ ଶେଷକୁ ଯାଇ ଏଇ ବ୍ୟାକ୍ଟେରିଆ ଯୋଉ ଫସଫରସକୁ ଭଲ ତଳ ଅବସ୍ଥାରେ ରଖି, ଯାହା ଦ୍ୱାରା ଗଛକୁ ଏହା ଆରାମସେ ମିଳିପାରିଥାଏ। ତେବେ ଚାଷୀ ଭାଇମାନେ, ତେବେ ଗୋଟିଏ ସତ କଥା ଆପଣ ଜାଣିବା ଦରକାର ବି, ତେବେ ତା ହଉଛି ଏଇ ଯୋଉ ପ୍ରମ୍ ଅଛି ନା, ତାହା ଡିଏପି ର ବିକଳ୍ପ ଭାବେ ସବୁ ଗଛ ପାଇଁ ହେଇନଥାଏ। ତା ମାନେ ଯୋଉ ସବୁ ଗଛରେ ଫସଫରସର ଚାହିଦା ବେଶୀ, ଯେମିତି ଧାନ ଧରନ୍ତୁ, ଆଳୁ ଧରନ୍ତୁ, ସେଇ ଜାଗାରେ ଡିଏପି ର ବିକଳ୍ପ ଭାବେ ପ୍ରମ୍ ଯଥେଷ୍ଟ ନ ହେଇପାରେ। କିନ୍ତୁ ଆପଣ ଯଦି ପ୍ରମ୍ ସହିତ ପିଏସବି ବାୟୋ ଫର୍ଟିଲାଇଜରକୁ ମିଶେଇବି, ତା ମାନେ ଫସଫେଟ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆର ବାୟୋ ଫର୍ଟିଲାଇଜରକୁ ଯଦି ମିଶେଇକି ଦେଇପାରିବେ, ତେବେ ଡିଏପି ର ପରିମାଣକୁ 50% ତ କମେଇ ପାରିବେ। ମାନେ 50 କେଜି ଡିଏପି ଜାଗାରେ ଆପଣ 25 କେଜି ଡିଏପି ସହିତ 50 କେଜି ପ୍ରମ୍ ଦେଇପାରିବେ। ଏଥିରୁ କଣ ହବ ନା, ଗଛକୁ ଯେତିକି ଫସଫରସ୍ ଦରକାର ସେତିକି ତ ମିଳିବ, ତା ସହିତ ଆପଣ ଖର୍ଚ୍ଚ ମଧ୍ୟ ଅଧା ହେଇଯିବ, ଗଛ ମଧ୍ୟ ସୁସ୍ଥ ରହିବ। ତେବେ ଏଇ ପ୍ରମ୍ର ଗୁଣବତ୍ତା ବିଷୟରେ ଯଦି କଥା ହେବା, ଏଥିରେ ଆପଣ 8% ଅର୍ଗାନିକ କାର୍ବନ, 0.4% ନାଇଟ୍ରୋଜେନ ସହିତ 8% ଆପଣଙ୍କୁ ଫସଫରସ୍ ମିଳିଥାଏ। ଏବଂ ଖାସ କଥା ହଉଛି ଏହାର ପିଏଚ୍ ଆପଣ 6.5ରୁ 8 ଭିତରେ ଥିବାରୁ, ତା ମାନେ ଏହା ନ୍ୟୁଟ୍ରାଲ ଥିବାରୁ ଏହା ମାଟିକୁ ଅମ୍ଳୀୟ କିମ୍ବା ଏସିଡିକ ବି କରେ ନାହିଁ। ଏହା ମାଟିର ଜୈବିକ ଅଂଶକୁ ବଢ଼ାଏ ଏବଂ ତା ସହିତ ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମ ପାଇଁ ମଧ୍ୟ ବହୁତ ସହାୟକ ହେଇଥାଏ। ତେବେ ମୁଁ ଯୋଉ ଆପଣଙ୍କୁ ଆଗକୁ କହିଲି, ଏହା ଖର୍ଚ୍ଚ ଆପଣଙ୍କ ଅଧା କରିଦେବ, ତେବେ କେମିତି କରିବେ, ଚାଲନ୍ତୁ ଏହା କ୍ୟାଲକୁଲେସନରେ ବୁଝିବା। ତେବେ ଧରନ୍ତୁ ଯଦି ଆପଣଙ୍କର 1 ଏକର ଜମିରେ ଆପଣ ଗୋଟେ ବ୍ୟାଗର ଡିଏପି ଦେଲେ, ତେବେ ତାର ଦାମ ଆପଣଙ୍କୁ 1800ରୁ 2000 ଟଙ୍କା ଭିତରେ ଥିବ ଏବଂ ସେଥିରେ ଗଛ ପ୍ରାୟ ଆପଣଙ୍କୁ 20ରୁ 25% ହିଁ ପାଇଥାଏ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଯଦି ଆପଣ ଡିଏପି 25 କେଜି ଦେଲେ, ତା ମାନେ 900ରୁ 1000 ଟଙ୍କା ଏବଂ 50 କିଲୋ ପ୍ରମ୍, ତା ମାନେ 300ରୁ 500 ଟଙ୍କା ଭିତରେ ଦିଅନ୍ତି। ତେବେ ମୋଟ ଆପଣଙ୍କ ଖର୍ଚ୍ଚ କେତେ ହବ? 1200ରୁ 1500 ଟଙ୍କା ହିଁ। ତା ମାନେ ଏକର ପିଛା ଆପଣ 500ରୁ 800 ଟଙ୍କା ଯେ ଆପଣ ସଞ୍ଚୟ କରିପାରିବେ। ଏବଂ ସବୁଠୁ ଖାସ କଥା ହଉଛି, ଗଛକୁ ଯେତିକି ଫସଫରସ ଦରକାର ଆମେ ସେତିକି ବି ଦେଲେ ଏବଂ ଗଛ ସହଜରେ ଆପଣଙ୍କ ଫସଫରସ ବି ଗ୍ରହଣ କଲା। ତେବେ ଚାଷୀ ଭାଇମାନେ, ଯଦି ଆପଣ ଗୋଟେ 5 ଏକର ଜମିରୁ 5 ବର୍ଷ ହିସାବରେ ଯଦି ଦେଖିବେ, ତେବେ ଏଇ ଫସଫରସ ବାବଦରେ ହିଁ ଆପଣ 12,500ରୁ 20,000 ଟଙ୍କା ଆପଣ ସଞ୍ଚୟ କରିପାରିବେ। ଏବଂ ବୋନସ୍ ପଏଣ୍ଟ ହେଉଛି, ଆପଣ ମାଟି ମଧ୍ୟ ବହୁତ ଭଲସେ ଆପଣଙ୍କର ସୁଧୁରି ଯିବ। ତା ମାନେ ଆପଣ ଡିଏପି ବ୍ୟବହାର କରିବା ଦ୍ୱାରା ଯୋଉ ମାଟି କ୍ଷତି ଆମେ ପହଞ୍ଚଉଛେ, ତାହା ପ୍ରମ୍ ଦେବା ଦ୍ୱାରା ଏହା ମାଟି ଆପଣଙ୍କୁ ସୁଧାରି ପାରିବେ। ଏବଂ ଆଉ ଗୋଟେ ଟିପ୍ସ ଆପଣଙ୍କ ପାଇଁ ହେଉଛି, ଆପଣ ଏଇ ଯୋଉ ପ୍ରମ୍ ବ୍ୟବହାର କରୁଛନ୍ତି ନା, ତା ସହିତ ଆପଣ ପିଏସବି ବାୟୋ ଫର୍ଟିଲାଇଜର, ତା ମାନେ ଫସଫେଟ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆର ବାୟୋ ଫର୍ଟିଲାଇଜରକୁ ବ୍ୟବହାର କରନ୍ତୁ। କାରଣ କ'ଣ ହେଇନା, ଏଇ ଯୋଉ ପ୍ରମ୍ର ଜୈବିକ ପରିବେଶରେ ଏଇ ଯୋଉ ଫସଫେଟ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ ଯୋଉ ଥାଏ ନା, ତାହା ବହୁତ ଭଲ ଭାବେ ବଢିଥାଏ। ତେବେ ଏକର ପିଛା 250 ଏମଏଲ ହିଁ ଦରକାର ହେଇଥାଏ। ତେବେ ଏହାକୁ ମିଶାଇବା ଦ୍ୱାରା ଆପଣ ଏଇ ପ୍ରମ୍ର ଶକ୍ତି 2 ଗୁଣ ତକ କରିପାରିବେ। ତେଣୁ ଆପଣ ଡିଏପି କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରି ଡିଏପି ର ବ୍ୟବହାରକୁ 50% କମେଇ ଦିଅନ୍ତୁ ଏବଂ ତା ସହିତ ଆମ ପ୍ରମ୍ ସହିତ ପିଏସବି କୁ ମିଶେଇକି ଦିଅନ୍ତୁ। ଖର୍ଚ୍ଚ କମ ହବ, ଫସଲ ଭଲ ଏବଂ ମାଟି ବର୍ଷ ବର୍ଷ ଧରି ବହୁତ ଶକ୍ତିଶାଳୀ ହବ। ତେବେ ଭିଡିଓକୁ ଯଦି ପସନ୍ଦ କରୁଛନ୍ତି, ତେବେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁନି ଏବଂ ହଁ, କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ ଆପଣ ଆପଣଙ୍କ ଫସଲରେ ଡିଏପି କେତେ ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ନିଜ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହଁ ଚାଷୀ ଭାଇମାନେ, ଆପଣ କ'ଣ ଜାଣିଛନ୍ତି ଯେ ଆପଣ ଯୋଉ ଘରେ ପଡ଼ି ରହିଥିବା ଗୋବର ଖତକୁ ଯୋଉ ଆପଣ ଜମିରେ ବ୍ୟବହାର କରୁଛନ୍ତି, ତାହା ଆପଣ ଏତେ ଦିନ ହେଲା ଭୁଲ ହିସାବରେ ବ୍ୟବହାର କରୁଛନ୍ତି? ତେବେ ତା ପଛରେ ରହିଥିବା ସତ୍ୟତାକୁ ଜାଣିବା ଲାଗି ଆପଣଙ୍କୁ ଏଣ୍ଡ ସ୍କ୍ରିନରେ ଆସିଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।